କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗରେ କର୍ମଚାରୀ ଅଭାବ ଯୋଗୁଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଛାତରୁ ଗଳୁଛି ପାଣି, ଆଶ୍ୱାସ୍ତ୍ୟ ପରିବେଶରେ ରୋଗୀ, ବେଡ୍ ଅଭାବ ଯୋଗୁଁ ତଳେ ଶୋଉଛନ୍ତି ରୋଗୀ। ଏହି ସମସ୍ତ ଅବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଲେ ଦଣ୍ଡକାରଣ୍ୟ ପର୍ବତମାଳା ସଭାପତି ଲଳିତ ନାରାୟଣ ମାଡକାମୀ। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଲେ ଚେତାବନୀ। ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆସନ୍ତୁ ଶୁଣିବା ଶ୍ରୀ ମାଡକାମୀ କ'ଣ କହୁଛନ୍ତି।
ଲଳିତ ନାରାୟଣ ମାଡକାମୀ, ଦଣ୍ଡକାରଣ୍ୟ ଲିବରେସନ ଅର୍ଗାନାଇଜେସନ ଓଡ଼ିଶା ରାଜ୍ୟ ସଭାପତି, ତତ୍ ସଙ୍ଗେ ସଙ୍ଗେ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ। ଆଜି ମୁଁ କାଲିମେଳା ମେଡିକାଲକୁ ଆସିଥିଲି। ଏ ଭିତରେ ଦେଖିଲି ଯୋଉ ଟାଇପର ମାନେ ଅବ୍ୟବସ୍ଥା ହେଇଛି, ମାନେ କହିଲେ ନ ସରେ। ସରକାରଙ୍କର ଏତେ ଏତେ ଟଙ୍କା ଆସୁଛି, ଯାଉଛି କୁଆଡ଼େ? ଏ ବାବଦରେ ମଧ୍ୟ ମୁଁ ଆଗକୁ ମଧ୍ୟ ସିଡିଏମ୍ ସାର୍ଙ୍କୁ ମଧ୍ୟ ମୁଁ କହିଥିଲି, ସାର୍, ସେଠି ଷ୍ଟାଫ୍ କମ୍ ଅଛି, ନର୍ସ କମ୍ ଅଛନ୍ତି, କିଛି ଷ୍ଟାଫ୍କୁ ଆପଣ ମାନେ ଏଠି ପଠାନ୍ତୁ ହେଡକ୍ୱାର୍ଟର। କାହିଁକି? ଯେହେତୁ ଏ ଜିଲ୍ଲାରେ ସାତଟି ବ୍ଲକରେ ଏ କାଲିମେଳା ବ୍ଲକ ହଉଛି ମାନେ ଜନସଂଖ୍ୟା ଅଧିକ, ରୋଗୀ ଅଧିକ। କିନ୍ତୁ ଏଠି ଦେଖନ୍ତୁ, ଦୁଇ ତିନି ଜଣ ଷ୍ଟାଫ୍ ମିଶିକି ମାନେ ରୋଗୀକୁ ଇଏ କରୁଛନ୍ତି। କଣ କରାଯିବ? ଆଜି ଯଦି କୌଣସି ପେସେଣ୍ଟ ଯଦି ବାଇଚାନ୍ସ ଯଦି କୌଣସି ହେଇଯାଏ, ତାହେଲେ ସେମାନେ ଏ ନର୍ସକୁ ଦାୟୀ ଦେବେ, ଡକ୍ଟରଙ୍କୁ ଦାୟୀ ଦେବେ। ଏଇଟା କଣ କରାଯାଉଛି? ତାହେଲେ ଆପଣ ଜିଲ୍ଲା ପ୍ରଶାସନ କଣ କରୁଛନ୍ତି? ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ କହୁଛି, ତୁରନ୍ତ ଏଇ କାଲିମେଳା ମେଡିକାଲଟାକୁ ଇମିଡିଏଟଲି ଷ୍ଟାଫକୁ ମଧ୍ୟ ଅଧିକ ପରିମାଣରେ ଦିଆଯାଉ, ଡକ୍ଟର ମଧ୍ୟ ଅଧିକ ଦିଆଯାଉ ଆଉ ରୋଗୀକୁ ଠିକ ବ୍ୟବସ୍ଥା କରାଯାଉ। ଯଦି ନ କରାଯିବ, ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ସରକାରଙ୍କୁ କହୁଛି, 10 ଦିନ ଭିତରେ ଆମେ ନାରୀ ମା ମାନଙ୍କୁ ଧରିକି ଆମେ ଗୋଟେ ବିରାଟ ବଡ ଆନ୍ଦୋଳନ କରିବୁ। ଆଉ ଏଥିରେ ଯଦି କୌଣସି ଅସୁବିଧା ହୁଏ, ସେଥି ନିମନ୍ତେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ। ଛାତରୁ ମଧ୍ୟ ମୁଁ ନିଜେ ଏବେ ଦେଖିଲି ଆଉ ମୁଁ ନିଜେ ବୁଲି ବୁଲି ଦେଖିଲି, ଛାତ ମଧ୍ୟ ଅବସ୍ଥା ଅଛି। ଆପଣ ତଳେ ଦେଖନ୍ତୁ, ଗୋଟେ ପେସେଣ୍ଟ ତଳେ ଶୋଇଛି ଆଉ ଇଏ ପାଖରେ ଦେଖନ୍ତୁ ପାଣି। ଏ ଦେଖନ୍ତୁ ସାର୍, ଦେଖନ୍ତୁ, ଏଇଟା କଣ? ପେସେଣ୍ଟ କେତେ ଡିଷ୍ଟାନ୍ସ, 5 ଫୁଟ ଡିଷ୍ଟାନ୍ସରେ ପାଣି ପଡୁଛି, ପୁରା ଇନଫେକ୍ସନ ହଉଛି। କଥା ମଧ୍ୟ ମୁଁ ଜଣେଇଲି ସେଟା। ଏଇଟା କାହିଁକି ଅବସ୍ଥା କରାଯାଇଛି? ଏମାନେ କଣ ମଣିଷ ନୁହନ୍ତି କି? ଏମାନେ କଣ ପଶୁ ପୁରା ଦେଖାଯାଉଛନ୍ତି କି? ହଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ପରା। ଆପଣଙ୍କୁ ଆମେ ମାନେ ସମ୍ମାନ ଦଉଛୁ, ଆପଣମାନେ କଣ ଆମକୁ କଣ ସମ୍ମାନ କରୁଛନ୍ତି? ବର୍ତ୍ତମାନ ଆଉ ପବ୍ଲିକ ଆମେ ଆଉ ଜଗିବୁ ନା, ଏଥର ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ ଆମର ସ୍ୱାସ୍ଥ୍ୟ ନିମନ୍ତେ।
ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନଙ୍କ ରିପୋର୍ଟ, ଖବର ଟୁଡେ।